ପ୍ରତିନିଧି ଅନୁଜ ଯୋଡ଼ିଛନ୍ତି। ଅନୁଜ, ଯେଉଁ ଖବର ରହୁଛି ଯେ ଖଣି ବ୍ୟବସାୟୀ ପ୍ରଭାକରନ ତାଙ୍କ ପତ୍ନୀଙ୍କ ନାଁରେ କିଛି ଜମି ଜବରଦଖଲ କରି ରହିଛନ୍ତି ଏବଂ ବଡ଼ କଥା ହେଉଛି ଯେଉଁ କ୍ଷୁଦ୍ର ଡ୍ୟାମ୍ଟି ରହିଛି ତା ପାଣି ଅଟକାଇଛନ୍ତି, ଯାହାଫଳରେ ଲୋକେ ହଇରାଣ ହେଉଛନ୍ତି ଏବଂ ତାକୁ କୁଆଡ଼େ ଜୋର ଜବରଦସ୍ତ ବର୍ତ୍ତମାନ ସମୟରେ ଭୁବନେଶ୍ୱର ସାଂସଦ ଗାଁ ଲୋକଙ୍କ ସହ ମିଶି ଖୋଳୁଛନ୍ତି। ତେବେ କ'ଣ ଖବର, ପୁରା ଘଟଣାଟା କ'ଣ ରହୁଛି?
ଆମେ ଏବେ ଯେଉଁ ଜାଗାରେ ଅଛୁ, ଇଏ ଅଞ୍ଚଳରେ କିଛି ବର୍ଷ ପରେ, ପାଖା ବେଶୀ ନୁହେଁ, 2 ବର୍ଷ ପୂର୍ବରୁ ଏଠି ଏକ ମାଇନର ଇରିଗେସନ ପ୍ରୋଜେକ୍ଟ ଥିଲା। ଏଇ ଯେଉଁ ଜାଗାରେ ମାଟି ଆମେ ଦେଖୁଛୁ, ଏଇ ଜାଗାରେ ଯୋଉଠି ଏବେ ଲୋକ ଚାଲୁଛନ୍ତି, ଏଇ ଜାଗାରେ ମାଇନର ଇରିଗେସନ ପ୍ରୋଜେକ୍ଟ ଥିଲା, କିନ୍ତୁ ଏବେ ଏ ଜାଗା ରାସ୍ତା ହେଇଯାଇଛି। ସାଧାରଣତଃ ଲୋକ ଯଦି ଏବାଟେ ଯିବା ଆସିବା କରିବେ, ଇଏ ଲୋକଙ୍କୁ ରାସ୍ତା ଲାଗିବ, କିନ୍ତୁ ଏଇ ଜାଗାରେ ମାଇନର ଇରିଗେସନ ପ୍ରୋଜେକ୍ଟ ଥିଲା। ଏଇଠୁ ହିଁ ଜଳସେଚନ ହଉଥିଲା, ଏଇଠୁ ହିଁ ଡେରାସ ଡ୍ୟାମର ପାଣି ଯାଉଥିଲା। ସାମ୍ନାରେ ଯୋଉ ଗାଁ ଥିଲା, ଗାଁରେ ଯୋଉ ଚାଷ ଜମି ଥିଲା, ସେଠି ଜଳସେଚନ ହେଇପାରୁଥିଲା, କିନ୍ତୁ ଏବେ ଏଇଟା ରାସ୍ତା। ସାଧାରଣତଃ ଯିଏ ଏବେ ଆସିବେ ଲୋକମାନଙ୍କୁ ୟା ରାସ୍ତା ହିଁ ଲାଗିବ, କିନ୍ତୁ ୟା ପୂର୍ବରୁ ୟା ମାଇନର ଇରିଗେସନ ର ପ୍ରକଳ୍ପ ଥିଲା, ଏଇଠି ପାଣି ଯାଉଥିଲା। ତ ଏଇ ଖବର ଯେତେବେଳେ ସ୍ଥାନୀୟ ଲୋକମାନେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ସେ ସ୍ଥିତିକୁ ଅନୁଧ୍ୟାନ କଲେ। ସ୍ଥିତି ଅନୁଧ୍ୟାନ କଲା ପରେ ଏଠି ଆସିକି ମଧ୍ୟ ଚାଷୀଙ୍କ ସହିତ ନିଜେ ପହଞ୍ଚିଲେ। ଚାଷୀ ମାଟି ତାଡ଼ୁଥିବା ସମୟରେ ମଧ୍ୟ ଦେଖାଗଲା କି ଏଇ ତଳେ କେନାଲ ଅଛି। ସିଧାସଳଖ କଥା ହେବା ସାଂସଦ ଅପରାଜିତାଙ୍କ ସହିତ। ଆଜ୍ଞା, ଆପଣ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆଉ ଦେଖୁଛନ୍ତି କି ଯୋଉ ରାସ୍ତା ସାଧାରଣତଃ ରାସ୍ତା ଦେଖାଯାଉଛି, କିନ୍ତୁ ତା ତଳେ କେନାଲ ଅଛି।
ଗିରିଙ୍ଗାପୁଟ ଆଉ ଭଗବତୀପୁର ମୌଜାର ଲୋକମାନେ ବହୁତ ସଂଖ୍ୟାରେ ମୋ କାର୍ଯ୍ୟାଳୟକୁ ଆସିଥିଲେ। ପାଖାପାଖି ମାସେ ତଳେ ଆସିକି କହିଥିଲେ ଯେ 2 ବର୍ଷ ହେଲାନି ସେମାନଙ୍କର ଯେ 300 ଏକର ଜମି ଅଛି, ସେଠିକି ଡେରାସ ମାଇନର ଇରିଗେସନ ପ୍ରୋଜେକ୍ଟର ପାଣି ଆସୁନାହିଁ। ତାଙ୍କର ଯେତେବେଳେ ଅଭିଯୋଗ ମୁଁ ପାଇଲି, ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଲି। ତାପରେ ଗୋଟେ ସମୟ ତାଙ୍କୁ ଦେଲି, ଗୋଟେ ଡେଟ୍ ଦେଲି ଯେ ମୁଁ ଯେତେବେଳେ ଆସିବି, ଆଉ ତାପରେ ଆସିଥିଲି। ସେଇଦିନ ପାଖାପାଖି 300 ଗାଁର ଲୋକମାନେ ସବୁ ଠିଆ ଥିଲେ। ସେତେବେଳେ ଗେଟ୍ ବନ୍ଦ ଥିଲା। ଯେଉଁଠି ଆମେ ଠିଆ ଅଛୁ ବର୍ତ୍ତମାନ, ଏଟା 150 ଏକର ପାଖାପାଖି ଜମି, ଗେଟ୍ ବନ୍ଦ ଥିଲା। ଆମକୁ ପଶିବାକୁ ପଡ଼ିଲା ଆଉ ଆମେ ଆସିକି ଦେଖିଲୁ, ଲୋକମାନେ କହିଲେ ଯେ ଏଠି କେନାଲ ଅଛି, ପୋତି ଦିଆହେଇଛି। ତାପରେ ଯେତେ ବି ରେଭେନ୍ୟୁ ରେକର୍ଡସ୍ ତାକୁ ମଗାଗଲା ଏକ। ଦ୍ୱିତୀୟ କଥା, ଯେତେ ବି ଆମର MI ପ୍ରୋଜେକ୍ଟର ଅଫିସିଆଲ୍ସ, ଯେ ଚିଫ୍ ଇଞ୍ଜିନିୟର ଇରିଗେସନ ଠାରୁ ଆରମ୍ଭ କରିକି ଜେଇ ଇରିଗେସନ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ କଥା ହେଲି। ସମସ୍ତେ କହିଲେ ଯେ ଏଠି ଆମର କେନାଲ ଥିଲା, ଯୋଉଟାକି ଗୋଟିଏ ବିଜନେସ୍ କନସର୍ନ ପୋତି ଦେଇଛି, ତ୍ରିବେଣୀ ଗ୍ରୁପ, ଯୋଉଟାକି ସେମାନେ କହିଲେ। ତାପରେ ଆସିକି ଆମମାନେ ସମସ୍ତେ ଯେତେବେଳେ ଅନୁସନ୍ଧାନ କଲୁ, ସତ କଥା ବାହାରିଲା।
ଆମେ ଏବେ ଯୋଉ ଜାଗାରେ ଅଛୁ,
ଯେତେବେଳେ ଆସିଲି, ଆଜି ଗୋଟେ ଲୋକମାନେ ପୁଣି ଡାକିଥିଲେ। ଆଜି ଆସିକି ମୋତେ ଏବେ ବି ସନ୍ଦେହ ଥିଲା ଯେ କେନାଲ ଅଛି କି ନାହିଁ, କିନ୍ତୁ ଆଜି ଆସିକି ଇରିଗେସନ ଡିପାର୍ଟମେଣ୍ଟ ବାଲା ଦେଖେଇଲେ ଯେ ପାଖାପାଖି ଏଇ ଯେ ଆପଣ 150 ଏକର ଏନକ୍ରୋଚଡ ଏରିଆ, ଜବରଦଖଲ ଏରିଆ ଦେଖୁଛନ୍ତି, ତା ଭିତରେ ପାଖାପାଖି 400 ମିଟର ପର୍ଯ୍ୟନ୍ତ କେନାଲ ଥିଲା, ସରକାରୀ କେନାଲ, ଆଉ ତାକୁ ଜବରଦଖଲ କରିଦିଆ ହେଇଛି ମ୍ୟାଡାମ କିରୁଥିକା ପ୍ରଭାକରନ ଆଉ ତାଙ୍କର ସହକର୍ମୀମାନଙ୍କ ତରଫରୁ। ଆଉ ଯେହେତୁ ଏଇଟା ସରକାରୀ ଜମି, ଯେହେତୁ ଏଇଟା ଲୋକମାନଙ୍କୁ ସୁଫଳ ହାସଲ ହେଉଥିଲା, ଯୋଉ ଲୋକମାନେ ପାଣି ପାଉଥିଲେ, ସେଥିପାଇଁ ଏଇଟା ବେଆଇନ କାର୍ଯ୍ୟ। ଆଉ ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଯେ ସତରେ ୟା ଭିତରେ ଯୋଉଠି ଆମେ ଠିଆ ଅଛି, ୟା ଭିତରେ କେନାଲ ଅଛି। ଖୋଳିକି ଦେଖାଗଲା, କେନାଲ ଅଛି। ଆଉ ମୋତେ ଲାଗୁଛି ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ।
ତ ମ୍ୟାଡ଼ାମ, ଆମେ ଯୋଉଠି ଅଛୁ, ଟିକେ ସ୍ଥିତିକୁ ଆଉଥରେ ଆମେ ପରଖିବା ଯଦି, ଆମେ ଏବେ ଯୋଉ ଜାଗାରେ ଅଛୁ, ଆପଣ କହୁଛନ୍ତି ଏଇ ଜାଗାରେ ହିଁ କେନାଲ ରହିଛି, ଯୋଉ ଜାଗାରେ ଏବେ ରାସ୍ତା ରହିଛି।
300 ଏକର ଜମି ପାଣି ପାଉଥିଲା, ବୁଝିଲେ, ଏ ତଳେ ଅଛି। ଆଉ ବର୍ତ୍ତମାନ ଆମେ ଖୋଳିକି ବି ଦେଖିଲୁ, ଏମିତି ନାହିଁ ଯେ ଏମିତି କୁହା ହଉଛି, ଲୋକମାନେ ହିଁ ଖୋଳିଲେ। ଦେଖନ୍ତୁ, ସବୁ ଗାଁ ଲୋକମାନେ ଆପଣଙ୍କ ସାଙ୍ଗରେ ଠିଆ ଅଛନ୍ତି, ଚାଷୀମାନେ ଅଛନ୍ତି। ସେମାନେ କହିଲେ ବାରମ୍ବାର ଆମେ ମ୍ୟାଡାମ ପ୍ରଭାକରନକୁ କହିଲୁ, କିନ୍ତୁ ସେମାନେ ଶୁଣିଲେନି, ସେ ଗାଳି ଫାଳି କରିକି ବାହାର କରିଦେଉଥିଲେ। ଆଜ୍ଞା, ଏଇଟା ଓଡ଼ିଶା ରାଜ୍ୟ ଅଛି, ସରଳ ସହଜ ଲୋକ, ଭଲ ଲୋକ, ଦରିଦ୍ର ରାଜ୍ୟ ଅଛି। ଗରିବ ଚାଷୀମାନଙ୍କ ପାଇଁ ଆମକୁ ସମସ୍ତଙ୍କୁ ଠିଆ ହେବାକୁ ପଡ଼ିବ, ଯିଏ ଯୋଉଠି ଥାନ୍ତୁ, ଯୋଉଠିକାର ଲୋକ ଥାନ୍ତୁ, କିନ୍ତୁ ଆମକୁ ସମସ୍ତଙ୍କ ସାଙ୍ଗରେ ଠିଆ ହେବାକୁ ପଡ଼ିବ। ମୁଁ ଏଠିକାର ସାଂସଦ, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ। ଏଇ ଏରିଆଟା, ଇଏ 150 ଏକର ଯୋଉଟା ଯାହାର ଜବରଦଖଲ ହେଇଛି, ଯେତେ ଜମିର ଜବରଦଖଲ ହେଇଛି, ଅଳ୍ପ ଜମି ତାଙ୍କର ଅଛି। ଆମ ପାଖରେ ସବୁ ରେଭେନ୍ୟୁ ରେକର୍ଡ ଅଛି, ଇରିଗେସନ ଡିପାର୍ଟମେଣ୍ଟର ଡେରାସ MIPର ଯୋଉ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଅଛି ତାର ମ୍ୟାପ୍ ଅଛି। ସବୁ ପାଠ ପଢିକି ତଥ୍ୟ ତର୍କ ସହିତ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଆଜି ତ ଆପଣଙ୍କ ସହିତ ଗାଁ ଲୋକ ଥିଲେ, ମାଟି ତାଡ଼ିଲେ, ଦେଖାଗଲା କି ତଳେ କେନାଲ ଅଛି। କାମ ଏତିକିରେ ସରିଯିବ ନା ୟାକୁ ସମ୍ପୂର୍ଣ୍ଣ ଖୋଳିବା ବ୍ୟବସ୍ଥା?
ଯୋଉ ପର୍ଯ୍ୟନ୍ତ ଲୋକମାନେ ପାଣି ପାଇବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଚାଷୀମାନେ ପାଇବେ ନାହିଁ ପାଣି, ସେଇ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ। ଯେଉଁଟା ଅନ୍ୟାୟ ହେଉଛି, ନିଶ୍ଚିତ ଭାବରେ ସେ ଅନ୍ୟାୟଟାକୁ ବନ୍ଦ କରିବାକୁ ପଡ଼ିବ। ଏଇଟା ଓଡ଼ିଶା ସାରା ଚାଲିଛି। ୟା ବିଷୟରେ ମୁଁ ପ୍ରେସମିଟ୍ ବି କରିଥିଲି, ଆପଣ ଜାଣିଛନ୍ତି। ମ୍ୟାଡ଼ାମ କିରୁତିକା ପ୍ରଭାକରନ ଆଉ ତ୍ରିବେଣୀ ଗ୍ରୁପ ସବୁ ଜାଗାରେ ଯାଇ ଯାଇକି ଓଡ଼ିଶା ରାଜ୍ୟର ଜମି କିଣୁଛନ୍ତି ଆଉ ତାପରେ ଅନ୍ୟମାନଙ୍କର ଜମି ଯେଉଁ ପାଖରେ ରହୁଛି ସବୁ ଜବରଦଖଲ କରୁଛନ୍ତି। That is their strategy. So ସେଇ କ୍ରମରେ ଇଏ 150 ଏକର ନିଆ ହେଇଛି। ତାଙ୍କୁ କିଏ ଅଥରାଇଜ କଲା, କିଏ ତାଙ୍କୁ ଅନୁମତି ଦେଲା ଯେ ଯେତେବେଳେ ଏଠି ପ୍ରାଇଭେଟ ପ୍ଲଟ୍ସ ରହିଛି, ଅନାବାଦୀ ରହିଛି, ଇରିଗେସନ ଚ୍ୟାନେଲ ରହିଛି, ଠାକୁର ଜମି ରହିଛି ଏ 150 ଏକର ଭିତରେ, ଆଉ ତାଙ୍କ ଅଳ୍ପ ଜମି ରହିଛି, ଏସବୁ ଜମିକୁ ନିଜ ଅଖତିଆରକୁ ଆଣିବା ପାଇଁ କିଏ ତାଙ୍କୁ ଅନୁମତି ଦେଲା? ଏଇଟା ହେଉଛି ପ୍ରଶ୍ନ। ବର୍ତ୍ତମାନ ଆପଣମାନେ ଲୋକମାନଙ୍କୁ ପଚାରନ୍ତୁ କିଏ ଅନୁମତି ଦେଇଛି। ଏଇଟା ବି କହିଦଉଛନ୍ତି ଯେ ତୃତୀୟ ମହଲାରେ ବସୁଥିବା ଜଣେ ସରକାରୀ କର୍ମଚାରୀ ତାଙ୍କୁ ଅନୁମତି ଦେଇଛନ୍ତି। ଏଇଟା କୋଉ ଆଇନରେ ଲେଖା ହେଇଛି, କୋଉଠି ଅନୁମତି ଆସିଲା, କାହିଁକି ଆସିଲା, ଏଇଟା ହେଉଛି ପ୍ରଶ୍ନ। ବର୍ତ୍ତମାନ ଆମର ଗୋଟିଏ ଲକ୍ଷ୍ୟ ଏଇଟା, ଏଇ ଜମି ହେଉଛି ଓଡ଼ିଶା ଲୋକଙ୍କର ଆଉ ଏଇ ଜମି ଆମର ଚାଷୀମାନଙ୍କର, ଆଉ ଏଇଠି ପାଣି ପବନ ପାଗ ଉପରେ ଏମାନଙ୍କର ପ୍ରଥମ ଅଧିକାର ଅଛି। ଆଉ ସେଥିପାଇଁ ଏଠିକାର ସାଂସଦ ହିସାବରେ ଆମର ଯେତେ ବି ଚାଷୀ ଅଛନ୍ତି ଇଏ ଦୁଇଟା ପଞ୍ଚାୟତର, ଆଖପାଖ ପଞ୍ଚାୟତର, ତାଙ୍କର 300 ଏକର ଜମିରେ ପାଣି କେମିତି ଆସିବ ଏ ଦିଗରେ ଆମେ କାର୍ଯ୍ୟରତ ଅଛୁ। ଆଉ ଆପଣ ଦେଖୁଛନ୍ତି କୋଉ ପ୍ରକାର ଜନସମର୍ଥନ ଅଛି।
ନିଶ୍ଚୟ ଇଏ ଚିତ୍ର ହିଁ ବଖାଣୁଛି କି ଆମେ ଯେତେବେଳେ ବି ରାସ୍ତାରେ ଆସୁଥିଲୁ, କାରଣ ଏଇ ରାସ୍ତାରେ ଆମେ ଆସିଲେ ମଧ୍ୟ ଦେଖିଲୁ କି ଏଭଳି ପରିସ୍ଥିତି ହେଇଛି। ସମାଧାନର ବାଟ କ'ଣ?
ନିଶ୍ଚିନ୍ତ ଆପଣମାନେ ଦେଖିଲେ ପୁରା ଭିଜୁଆଲ ମାଧ୍ୟମରେ କୋଉଭଳି ଭାବେ ଗୋଟେ ଓଡ଼ିଶାର ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଜମିକି ଦଖଲ କରିଛି।
ସମାଧାନର ବାଟ ଆପଣ କ'ଣ?
ନିଶ୍ଚିତ ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଇଟା ଗୋଟେ ଟ୍ରାଏଲ ଡ୍ରେନ୍, ଆମେ ବର୍ତ୍ତମାନ ଡ୍ରେନ୍ଟା ବାହାର କରିବୁ। ତାପରେ ଯେଉଁ ଜବରଦଖଲ ପାଖାପାଖି 20-30 ଏକର ଜମି କିଣି 150-200 ଏକର ଯେଉଁ ଜମି ଗଫଲାତି ହେଇଛି ତାର ବି ପର୍ଦ୍ଦାଫାଶ ହେବ। ଆଜି ଡ୍ରେନ୍ଟା ଗୋଟେ ଜାଗାରେ ବାହାରିଲା, ସମ୍ପୂର୍ଣ୍ଣ ଡ୍ରେନ୍ଟା ଚାଷ ଜମି ପର୍ଯ୍ୟନ୍ତ ଯିବ। ତାପରେ ଆ ପରେ ଯେଉଁ ଯେଉଁ ସରକାରୀ ଜମି, ପ୍ରାଇଭେଟ ପ୍ଲଟ୍ ପାଖାପାଖି 200-300 ଏକର ଯେଉଁ ପଜେସନ ନିଆଯାଇଛି ତାକୁ ବି ବାହାର କରାଯିବ।
ନିଶ୍ଚୟ ଯୋଉ ସ୍ଥାନୀୟ ଲୋକ ଅଛି ତାଙ୍କ ସହ କଥା ହେବା। ଆପଣଙ୍କ ଘର ଏଇଠି?
ଆଜ୍ଞା।
ଆଚ୍ଛା, କ'ଣ ଅସୁବିଧା ହଉଛି, କେବେଠୁ ଅସୁବିଧା?
ଏବେ ଏଇ ଯେଉଁ କେନାଲ ଅସୁବିଧା 2 ବର୍ଷ ହେଲା ଆଜ୍ଞା, ବର୍ତ୍ତମାନ ଅସୁବିଧା ଆମର ହେଉଛି। ଡିରେକ୍ଟ ଆମର ଯେଉଁ କେନାଲଟା ଆସିଲା ପାଣି ପାଇଁ, କେନାଲ ଯେଉଁ ଆସୁଥିଲା ଆମର 300 ଜମିର ଏକର ଜମି ଚାଷୀମାନେ ଆମେ ସବୁ ଉପଲବ୍ଧି ତାରେ କରୁଥିଲୁ, ଚାଷବାସ କରୁଥିଲୁ। ଏବେ 2 ବର୍ଷ ହେଲା ଟୋଟାଲ ପାଣି ବନ୍ଦ ନାହିଁ, ଆମକୁ ଜବରଦସ୍ତି କେନାଲ ବନ୍ଦ କରାଦିଆଯାଇଛି। ବର୍ତ୍ତମାନ ଆମେ ଚାଷ କରିପାରୁନୁ, କିଛି ନାହିଁ, ବର୍ତ୍ତମାନ ହଇରାଣ।
2 ବର୍ଷ ପୂର୍ବରୁ ଠିକଠାକ ଚାଷ ହଉଥିଲା?
2 ବର୍ଷ ପୂର୍ବରୁ ଠିକଠାକ ହେଉଥିଲା ଆଜ୍ଞା।
ଆଚ୍ଛା, ତ ଏଇ ଅଞ୍ଚଳ ଆଉ ଅନ୍ୟ ଚାଷୀ ବି ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଆପଣଙ୍କ ଘର ସବୁ ଏଇଠି? ଆପଣଙ୍କ ଘର ମାଉସୀ?
ନା, ସିଆଡ଼େ।
ସେପଟେ। ମଉସା, ଆପଣଙ୍କ ଘର?
ଗିରିଙ୍ଗାପୁଟ।
ଗିରିଙ୍ଗାପୁଟ। କ'ଣ ସମସ୍ୟା ହଉଛି? ସାଂସଦ ଯୋଉ କହୁଛନ୍ତି ଯେ ଏଇଠି କେନାଲ ଥିଲା, କେନାଲ ତଳା ଗଲା, ଏଇଟା ସତ?
ହଁ, ଏଇଟା ସତ। ବେଶୀ କିଛି ନୁହଁ, 2 ବର୍ଷ ହେଇଗଲାଣି ଏସବୁ ଜବରଦସ୍ତି ପୋତିଦେଲେ। ଆମେମାନେ ବି ବହୁତ ଥର ଆସିଛୁ।
କିଏ ପୋତିଦେଲେ?
ଏ ଯେଉଁ କିଏ ସେ ନେଲେ ଆମେ କ'ଣ କହିପାରିମୁ? ହଁ, କାହିଁକିନା ମୋ ଦେହ ଟିକେ ଅସୁସ୍ଥ, ମୁଁ ତ 2 ବର୍ଷ ହେଲା ତଥାପି ଗୋଟିଏ ଗୋଟିଏ ଚାଲି ଚାଲିକି ବାଡ଼ି ଧରିକି ଆସୁଛି। ଆସିଲେ ସେମାନେ ଜମା ଶୁଣୁନାହାନ୍ତି। ଆଜିକାଲି ଦେଖନ୍ତୁ, ଖରାପ ଭାବିବେନି, ସେଇ ଯେଉଁ ଲୋକ ବି ଯିଏ ନେଇଛି, ପଇସା ହେଲା ଆଜିକାଲି ବଡ଼ ଜିନିଷ, ପଇସା ଯାହାର ବଳ ତାହାର। ଏ ସକାଶେ ତାକୁ ସେ ପୋତିଦେଲେ। ଯଦି ଗାଁଟା ଯାକ ଜବରଦସ୍ତି ଆସିକିରି ଗାଡ଼ି ମୁହଁରେ ଛିଡ଼ା ହେଇଥାନ୍ତେ, ତାହେଲେ ନବୀନ ତାକୁ ମାରିଦିଅନ୍ତୁ ସବୁ, ତା ପଛରେ କେନାଲ କରିଥାନ୍ତେ। କାହାର କ୍ଷତି ହେଇଥାନ୍ତା? ସେ ନବୀନର କ୍ଷତି ହେଇଥାନ୍ତା। ହେଲେ
ଏବେ କ'ଣ କ୍ଷତି ଆପଣମାନଙ୍କର?
ଏଇନା 2 ବର୍ଷ ହେଲା ପୁରା ପାଣିଟା ଗଲାନି, ପୁରା ଏକାତନେ ଆମ ଗିରିଆପଟୁ ଗାଁ ପୁରା ଏକାତନେ ହତାଶ। ପ୍ରାୟ ଲୋକ ବହୁତ ଚାଷ।
କେତେ ଚାଷୀ ହେବେ?
ହାରାହାରି 200 ଏକର କି କେତେ ହବ ଅନୁମାନ।
200 ଏକର ଚାଷ ଜମି?
ହଁ, ଚାଷ ଜମି ତ ପାଣି ଏକାତନେ ଜମା ଯାଉନି। ଆଉ ପୁରା 2 ବର୍ଷ ହେଲା ପୁରା ହତାଶ। ଆଉ ଧାନ ଗୋଟିଏ ହେଲେ ଆଜିକାଲି କ'ଣ ଯଦି ଗୋଜାମୁଣ୍ଡିଆ କାହା ଘରେ ନାହିଁ ତାହେଲେ ତାର କିଛି ନାହିଁ। ଆଉ ଧାନ ତ ହେଲାନି, ପିଲା ଚଳିବେ କେମିତି? ଆମେମାନେ ବି ପିଲା ଖାଇଲେ ସିନା ଆମମାନଙ୍କୁ ଦେବେ। ହଁ, ସେ ଜବରଦସ୍ତି ତାକୁ ପୋତିକିରି ବେଶ ଗଲା, ତାଙ୍କ ସୁବିଧାରେ ସେ ଚାଲିଲେ। ବହୁତ ଥର ଆସିକିରି ଆମେ କହିଛୁ, ଆମର ଖାଲି ଏଇନା ପାଣି ମନ୍ଦା ଦରକାର, କେମିତିକା ପାଣି ମନ୍ଦା ଗଲେ ଆମେ ମାନେ ଉପକୃତ ହବୁ।
ଇଏ କଥା ଯେତେବେଳେ ସାଧାରଣ ଲୋକମାନେ ବା ସ୍ଥାନୀୟ ଲୋକମାନେ ଯେତେବେଳେ ଅଭିଯୋଗ କରୁଥିଲେ ସାଂସଦଙ୍କ ପାଖକୁ, ସାଂସଦ ପାଖରେ ଖବର ପହଞ୍ଚିଥିଲା, ସେ ପୂର୍ବରୁ ଆସିଥିଲେ। ଆଉ ଆଜି ଯେତେବେଳେ ସ୍ଥିତିକୁ ଅନୁଧ୍ୟାନ କଲେ ନିଜେ ଚାଷୀଙ୍କ ସହିତ, ସେ ମାଟିକୁ ଯେତେବେଳେ ତଡ଼ାଗଲା, ଜଣାଗଲା କି ସେଇ ଜାଗାରେ ସେଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଯେଉଁ ଛୋଟ କେନାଲ ଥିଲା ତା ଏବେ ବି ରହିଛି, କିନ୍ତୁ ତା ଉପରେ ମାଟି ରହିଛି। ଗାଁ ଲୋକଙ୍କ ସହିତ ଏବେ ଆଲୋଚନା କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏ ନେଇ ରାଜ୍ୟ ସରକାରଙ୍କୁ ପୁଣି ଥରେ କହିବେ, ଆଉ ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ପାଣି ପାଇନାହାନ୍ତି, 200 ଏକରରୁ ଅଧିକା ଚାଷ ଜମିକୁ ଯେଉଁ ପର୍ଯ୍ୟନ୍ତ ପାଣି ଯାଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବୋଲିକି ସେ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଗୋଟେ କଥା ଯାହା ଆମ କ୍ୟାମେରାରେ ମଧ୍ୟ କଏଦ ହେଇଛି କି ଯେଭଳି ଭାବରେ ପାଣିର ଥାଏ, ପାଣିର ସୁଅ ଯେଉଁ ଜାଗାରେ ଯାଉଛି, ଡ୍ୟାମ୍ରୁ ଯାଉଛି, ସିଧାସଳଖ ଭାବରେ ସେ ଚାଷ ଜମିକୁ ଯିବ, ସେଥିପାଇଁ ଇରିଗେସନର ପ୍ରୋଜେକ୍ଟ ମଧ୍ୟ ରହିଛି। କିନ୍ତୁ ସେ ପ୍ରୋଜେକ୍ଟ ଯେତେବେଳେ ଠିକ୍ ଭାବରେ କାମ ଦେଲାନି, ପ୍ରୋଜେକ୍ଟକୁ ବନ୍ଦ କରିଦିଆଗଲା। ଅର୍ଥାତ୍ ଯେଉଁ ଜାଗାରେ ଆମେ ଅଛୁ ଏଇଠି ପୋତି ଦିଆଯାଇଛି ସମ୍ପୂର୍ଣ୍ଣ ଏମ୍ଆଇକୁ ବା ମାଇନର ଇରିଗେସନ ପ୍ରୋଜେକ୍ଟର ଯେଉଁ ଛୋଟ କେନାଲ।
ନିହାତି ରୂପେ ଅନୁଜ, କେମିତି କେନାଲଟିକୁ ପୋତି ଦିଆଯାଇଛି ସେ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି। ଏବେ ବି ଭୁବନେଶ୍ୱର ସାଂସଦ ସେହି ଗାଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଏହାର ସମାଧାନ କେମିତି ବାହାରିବ ତାହା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା ପାଇଁ।